ପଦ୍ମକେଶରୀପୁର ଗାଁ ଇଞ୍ଜଣା ପଞ୍ଚାୟତରେ ଅବସ୍ଥିତ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲି, ଯେଉଁ ମହିଳାମାନେ ଥିଲେ, ବହୁତ ଦୁଃଖ ସହିତ ଅବସାଦପୂର୍ଣ୍ଣ ଭାବରେ ମହିଳାମାନେ ଜଣେଇଲେ ଯେ ସେଠି ସୁଧର କାରବାର ଚାଲିଛି, ଭୟଙ୍କର ଭାବରେ ସୁଧର କାରବାର ଚାଲିଛି, ଟଙ୍କା ପତ୍ର ସୁଧରେ ଦିଆହେଉଛି। ଆଉ ଇଏ ଯେତେ ବିଶୃଙ୍ଖଳା ହେଇଛି, ଅଶାନ୍ତି ହେଇଛି, ଝଗଡ଼ା ହେଇଛି, ତା ପଛରେ ଏଇ ସୁଧର କାରବାର ହିଁ କାରଣ। ଆଉ ଇଏ ସୁଧର କାରବାର ବହୁତ ବର୍ଷ ହେଲା ଚାଲି ଆସିଛି। ପଦ୍ମକେଶରୀପୁର ଗୋଟିଏ ଗାଁ ଓଡ଼ିଶା ରାଜ୍ୟର। ଯେଉଁ ଘଟଣା ଏ ଗାଁରେ ହେଇଛି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟର ଅଧିକାଂଶ ଗାଁରେ ବିଜେଡି ଦଳର ପ୍ରୋତ୍ସାହନରେ ମହାଜନୀ କାରବାର ଚାଲିଛି। ଆଉ ଏଇ ଯେ ମହାଜନୀ କାରବାର ଚାଲିଛି, ଗରିବ ଲୋକଙ୍କର ଶୋଷଣ ଚାଲିଛି ସବୁ ଜାଗାରେ, ସବୁ ଜିଲ୍ଲାରେ, ବିଭିନ୍ନ ଗାଁରେ। ୟାର ଜ୍ୱଳନ୍ତ ଉଦାହରଣ ହେଉଛି ପଦ୍ମକେଶରୀପୁର ଗାଁ। ଗୋପୀନାଥ ମହାନ୍ତି ବହୁତ ପ୍ରସିଦ୍ଧ ଲେଖକ, ଆମମାନଙ୍କର ଗର୍ବ। ତାଙ୍କର ଗୋଟେ ମୁଁ ବହି ପଢ଼ିଛି, ମାଟି ମଟାଳ। ଆପଣ ଭାବିବେ କେତେ ଜଣ ପଢ଼ିଥିବେ, ଯେଉଁଥିରେ କି ଋଣରେ ପେଶି ହେଇକି ଓଡ଼ିଶା ରାଜ୍ୟର ଲୋକମାନଙ୍କର କ'ଣ ଅବସ୍ଥା ହେଇଛି, ସେଥିରେ ବହୁତ କରୁଣାପୂର୍ଣ୍ଣ ବିବରଣୀ ଅଛି। ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଛି। ଆପଣ ତାର ଉଦାହରଣ ପଦ୍ମକେଶରୀପୁରରେ ପାଇବେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପରଦିନ ଚିଠି ଲେଖିଛି। ମୁଖ୍ୟମନ୍ତ୍ରୀ ପାଉଛନ୍ତି କି ନାହିଁ ଚିଠି ସେଟା ଅଲଗା କଥା, ସେ ଜାଣିପାରୁଛନ୍ତି କି ନାହିଁ ସେଟା ଅଲଗା କଥା। ଆମେ ସମସ୍ତେ ଅବଗତ ଅଛୁ କେଉଁ ପ୍ରକାର ଶାସନ ଚାଲିଛି। ରାଜ୍ୟ ସରକାର ନିଦା ବିଷ୍ଣୁ ଭଳି ମହାଜନୀ କାରବାରକୁ ପ୍ରୋତ୍ସାହନ ଦେଇ ଆସିଛି। ବିଜୁ ଜନତା ଦଳର ଲୋକମାନେ ବର୍ତ୍ତମାନ ମହାଜନୀ କାରବାରକୁ ଚଲେଇଛନ୍ତି ସବୁ ଜାଗାରେ। ଏଟା Money Lenders Act, Odisha Money Lenders Act 1939ର ଉଲ୍ଲଂଘନ ଅଛି। ଯଦି ଏଇ ଆକ୍ଟର ଭଲ କରିକି କାର୍ଯ୍ୟାନ୍ୱୟନ ହେଇଥାନ୍ତା, ତାହେଲେ ପଦ୍ମକେଶରୀପୁର ଭଳିଆ ଗାଁ କୋଉଠି ଦିଶି ନଥାନ୍ତେ ଆମ ଓଡ଼ିଶା ରାଜ୍ୟରେ। 20% ସୁଧହାର ଆଉ ବାର୍ଷିକ 240% ସୁଧହାର, ଅନରେଜିଷ୍ଟର୍ଡ ମନି ଲେଣ୍ଡର୍ସ। ଫୋର୍ଥ ଟାଇମ୍ ମୁଁ କହିବି, 16 କିଲୋମିଟର ଦୂରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ବାସସ୍ଥାନ, ରାଜ୍ୟର ମୁଖିଆ ଦାୟୀ, ଆଉ କାହାକୁ ଆମେ ଦାୟୀ କରିବା ନାହିଁ। କିନ୍ତୁ ଦୁଃଖର କଥା, ହେଲିପ୍ୟାଡ୍ ନାହିଁ, କେମିତି କହିବି ଆସିବା ପାଇଁ? ରାଜ୍ୟ ସରକାର ଏ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ପ୍ରତାଡ଼ିତ ଲୋକମାନଙ୍କୁ ଶୀଘ୍ର ବାହାର ଆଣନ୍ତୁ। କେମିତି ଆଣିବେ ସେଇଟା ସେମାନେ ବୁଝିବେ, କିନ୍ତୁ ଶୀଘ୍ର ଦିନେ ଦୁଇ ଦିନ ଭିତରେ, ଆଜି କିମ୍ବା କାଲି ସୁଦ୍ଧା ସବୁ ଲୋକଙ୍କୁ ବାହାର ଆଣନ୍ତୁ। ତାପରେ ପିସ୍ କମିଟି ଗଠନ କରନ୍ତୁ, ଶାନ୍ତି କମିଟି ଗଠନ ହଉ।